ଅନ୍ୱେଷଣ ଥିଏଟର ପକ୍ଷରୁ ବାରୁଣୀ ଘାଟ ସଫେଇ। ଚଳିତ ବର୍ଷର ବାରୁଣୀ ମହାସ୍ନାନ ପୂର୍ବରୁ ବାରୁଣୀ ନଦୀ ତଟ ଓ ଚତୁଃପାର୍ଶ୍ୱକୁ ଆଜି ଯାଜପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପର ସମସ୍ତ ସଦସ୍ୟମାନେ ସଫା କରିଛନ୍ତି। ଏହି ସଫେଇ କାର୍ଯ୍ୟକ୍ରମରେ ଯାଜପୁର ଥାନା ଅଧିକାରୀ ଶ୍ରୀ ଅଜୟ କୁମାର ଜେନା, ଉପକାରାଗାର ଅଧୀକ୍ଷକ ଶ୍ରୀ ପ୍ରସନ୍ନ କୁମାର ସାହୁ, ବରିଷ୍ଠ ଶିକ୍ଷାବିତ୍ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଦେବୀଗଡ଼ା ଶାଖାର କର୍ମକର୍ତ୍ତାଙ୍କ ସହ ଜିଲ୍ଲାର କୋଣ ଅନୁକୋଣରୁ ବହୁ ବୁଦ୍ଧିଜୀବୀ ଯୋଗଦେଇ ଏହି ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ସଫେଇ କରିବା ସହ ବ୍ଲିଚିଂ ପାଉଡର ଓ ଚୂନ ପକାଯାଇଥିଲା। ପରେ ପରେ ଥିଏଟର ପକ୍ଷରୁ ଚଳିତ ବର୍ଷର ବିଶ୍ୱ ନାଟ୍ୟ ଦିବସ ପାଳନ ଅବସରରେ ସମାଜକୁ ସାମାଜିକ ବାର୍ତ୍ତାବହ କରୁଥିବା କ୍ଷୁଦ୍ର ନାଟକ ଜରୁରୀ ପରିବେଷଣ କରାଯାଇଥିଲା। ଅନ୍ୱେଷଣର ସମସ୍ତ କଳାକାରଙ୍କ ଦ୍ୱାରା ଏହି ନାଟକ ବେଶ୍ ଆଦୃତ ହୋଇଥିବା ଜଣାପଡ଼ିଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।